ରାଜଧାନୀରେ ଚାଞ୍ଚଲ୍ୟ, ଅଭାବନୀୟ, ଅମାନୁଷିକ, ଅମାନବୀୟ। କାର୍‌ରେ ଟେକିନେଲେ ଗନ୍ ପଏଣ୍ଟରେ ଗଣଦୁଷ୍କର୍ମ। ଲଗାତାର 2 ଦିନ ଧରି ସାତେ ସୈତାନଙ୍କ ଜଘନ୍ୟ କାଣ୍ଡ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଗତ ଫେବୃଆରୀ 26 ତାରିଖରେ ସମ୍ପୃକ୍ତ ମହିଳା କୋଳିସାହିରୁ ହଳଦୀ ପଡ଼ିଆ ଶାଶୁଘରକୁ ଚାଲି ଚାଲି ଫେରୁଥିଲେ। ଚାରିଜଣ ଦୁର୍ବୃତ୍ତ ଭାଇ ଡାକୁଛନ୍ତି, ତାଙ୍କ ପାଖରେ ଛାଡ଼ିଦେବୁ କହି ଜୋର ଜବରଦସ୍ତି ବନ୍ଧୁକ ଦେଖାଇ ତାଙ୍କୁ କାର୍‌ରେ ଟେକି ନେଇଥିଲେ। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଗୁଣ୍ଡୁ ଲେଙ୍କାଙ୍କ ସହ ଚାରିଜଣ ଏକ 3 ମହଲା କୋଠାରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ କେହି ଶୁଣି ନଥିଲେ। ଫଳରେ ଥାନା ପାଖ ଶିବ ମନ୍ଦିରରେ ମହିଳା ଜଣକ ରାତି କଟାଇଥିଲେ। ଫେବୃଆରୀ 27ରେ ପୁଣି ମାନସ ମହାରଣା ନାମକ ଜଣେ ଯୁବକ ତାଙ୍କୁ ସ୍କୁଟିରେ ନେଇଥିଲେ। ସମାନ ସ୍ଥାନରେ ପୁଣି 3 ଜଣ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ କାହାରିକୁ କହିଲେ ମାରିଦେବାକୁ ଧମକ ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି।
26 ତାରିଖ ଦିନ ରାତିରେ ମୋ ଝିଅକୁ ଦେଖିବାକୁ ଆସୁଥିଲି ବାପା ଘରୁ ଶାଶୁଘରକୁ। ତାପରେ ସେମାନେ କ'ଣ କରିଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି ମୁଁ ତ ତୁମକୁ ଚିହ୍ନିନି। ନା ହଁ ତ ମୁଁ ତ ଚିହ୍ନିଛି ତୁମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି ନାଇଁ ମୁଁ ଯିବିନି। ମୋତେ କାର୍ ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ, 3 ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି 4 ଜଣ ମୋତେ ଧର୍ଷଣ କରିଛନ୍ତି। ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ। ମହାରଣା ବୋଲି ଗୋଟେ ଟୋକାଟା ଆସିଲା, କହିଲା ଭାଉଜ ଏଇଠି କ'ଣ ଶୋଇଛ? ମୁଁ କହିଲି କ'ଣ ହେଲା? ନା ଆସ ଭାଇ, ଭାଇ କହିଛନ୍ତି, ଭାଇ ମୋତେ ସିଏ ବି ସ୍କୁଟିରେ ନେଇଯାଇଛନ୍ତି। ଏମିତି କହି ନେଇକି ସିଏ ବି ଦିନ ସାରା ବୁଲେଇ ବୁଲେଇ, କିଛି ଖାଇବା ପିଇବା କିଛି ଦେଇନାହାନ୍ତି, ବୁଲେଇ ବୁଲେଇ ମୋତେ ରାତିରେ ସିଏ ବି ରେପ୍ କରିଛନ୍ତି। ତାପରେ ତାଙ୍କ ଭେଣେଇ, ତାପରେ ଗୋଟେ ବୁଢ଼ାଟା।
ମହିଳା ଜଣକ ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ନ ଶୁଣିବାରୁ ପୋଲିସ କମିଶନରଙ୍କୁ ଜଣାଇଥିଲେ। ଏହାପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପରିବାର ପ୍ରତି ଭୟ ଥିବାରୁ ବିଳମ୍ବରେ ଥାନାରେ ଏତଲା ଦେଇଥିବା ମହିଳା ଜଣକ କହିଛନ୍ତି। ନ୍ୟାୟ ପାଇଁ ଗୁହାରି କରିଛନ୍ତି ମହିଳାଙ୍କ ସ୍ୱାମୀ।
ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁ ପଡ଼, ଯଦି ଆମ କଥା ଯଦି ନ ଶୁଣୁ ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ ଯଦି ତୁ କେଉଁଠି କହିଥିବୁ। ମୁଁ ଚାହୁଁଛି ସେମାନେ ବି ମୁଁ ଯେ ମୋତେ ଯେମିତି ହଇରାଣ ସିଏ ବି ସେମିତି ଦଣ୍ଡ ପାଇବା ଦରକାର।
ମୋ ସ୍ତ୍ରୀ ଆସିକି ବାହାରୁ ଗୋଟେ ଅଟୋରେ ତାଙ୍କ ଭଉଣୀ ଘରେ ପହଞ୍ଚିବା ଭିତରେ, ମୁଁ ନିଜ ସ୍ୱାମୀ ହେଇକି ମୁଁ ଜାଣିନି, ସେ ମୋ ସ୍ତ୍ରୀକି ନେଇ ପହଞ୍ଚିବା ଭିତରେ ସେ ଲୋକ ତା ପଛରେ ସେ ତା ମୋ ଶଳାକୁ, ମୋ ଦେଢ଼ ଶାଶୁ, ମୋ ତା ଭଉଣୀକି ପଇସା ପତ୍ର ଦେଇକି କହିକି ତା ଲୁଗାଟା, ଯେଉଁ ଲୁଗାଟା ପିନ୍ଧିଥିଲା, କେସ୍ ହେଇଥିଲା, ସେଇ ଲୁଗାଟାକୁ ଧୁଆ ଧୁଇ କରିକି ଗୋଟେ ଫୋପାଡ଼ି ଦେଇଛନ୍ତି, ଦେଲେନି ଆମକୁ, ମାଗିଲା କ'ଣ। ଆଉ ଆକୁ ଗାଧୁଆ ପାଧୁଆ କରି ଖାଇବା ପିଇବା ଦେଇକି ଆକୁ ମେଡ଼ିକାଲ ନେଇଛନ୍ତି।
ମହିଳାଙ୍କ ବୟାନ ରେକର୍ଡ କରିବା ସହିତ ପୋଲିସ ପଚରାଉଚରା କରିଛି। ମହିଳାଙ୍କ ଶ୍ୱଶୁର ଘର ଘଟଣାସ୍ଥଳରେ ଛାନଭିନ କରାଯାଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। Bureau report, Nandighosh TV.